ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି। କଟକରେ ଘରୋଇ ବିଶ୍ୱବିଦ୍ୟାଳୟ ଉଦ୍ଘାଟନର ରହିଛି କାର୍ଯ୍ୟକ୍ରମ। ଆସନ୍ତାକାଲି ଟ୍ରେନ୍ ଯୋଗେ ଯିବେ ବ୍ରହ୍ମପୁର, ସେଠାରୁ ଯିବେ ତପ୍ତପାଣି ପାନ୍ଥନିବାସ। ବୁଧବାର ପୁଣି ଟ୍ରେନ୍ରେ ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି। ବନ୍ୟା କ୍ଷୟକ୍ଷତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ସ୍ଥିତି ସୁଧୁରିବା ପାଇଁ ଜାରି ରହିବ ରିଲିଫ କାର୍ଯ୍ୟ। ଏସ୍ଡିଆର୍ଏଫ୍ ନିୟମ ଅନୁଯାୟୀ ମିଳିବ କ୍ଷତିପୂରଣ। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 1,20,000। ବନ୍ୟାରେ ପ୍ରଭାବିତ ହୋଇଛି 22,085 ବ୍ଲକ ଏବଂ 15 ସହରାଞ୍ଚଳ। ସିଏମ୍ଓରୁ ଫାଇଲ୍ ଗାୟବ ମାମଲା, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଡିଲିଟ୍ ଫାଇଲ୍ ରିଷ୍ଟୋର ପାଇଁ ହେଉଛି ଉଦ୍ୟମ। ରିପୋର୍ଟ ମିଳିଲେ ସାର୍ବଜନୀନ ହେବ ଫାଇଲ୍, ନ ମିଳିଲେ ଯିଏ ହଜାଇଛି ହେବ କାର୍ଯ୍ୟାନୁଷ୍ଠାନ। ସରକାର କମିଶନ ଜାରି ରହିଲେ ନୂଆ ରିପୋର୍ଟ ପ୍ରସ୍ତୁତ ପାଇଁ ହେବ ଉଦ୍ୟମ। ରଥଯାତ୍ରାକୁ ନେଇ ୟୁନେସ୍କୋ ଟ୍ୟାଗ୍ ପାଇଁ ପଦକ୍ଷେପ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ମୋହନ ମାଝୀଙ୍କ ଚିଠି। ନାମାଙ୍କନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ଅନୁରୋଧ। ୟୁନେସ୍କୋ ସ୍ୱୀକୃତି ପାଇଲେ ବିଶ୍ୱସ୍ତରରେ ହେବ ପରିଚିତ। ଏବଂ ଲିଙ୍ଗରାଜଙ୍କ ନୀତିକାନ୍ତି ବିଭ୍ରାଟ, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବୈଠକ ପରେ ସ୍ୱାଭାବିକ ହେଲା ସ୍ଥିତି। ଭକ୍ତଙ୍କ ସମସ୍ୟାକୁ ନେଇ ଆଲୋଚନା। ଆଗାମୀ 4 ଦିନ ଭିତରେ ମନ୍ଦିର ଟ୍ରଷ୍ଟର ମିଟିଂ। ଶ୍ରାବଣ ପାଉଣା ଭାଗବଣ୍ଟାକୁ ନେଇ ହୋଇଥିଲା ବିବାଦ।